ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦୁଇଦିନିଆ ଜାପାନ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ପିଏମଙ୍କ ସହ E10 bullet train କିଣିବା ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ। ସେଠାରୁ ଚୀନ ଯାଇ ଏସସିଓ ସମ୍ମିଳନୀରେ ଯୋଗଦେବେ ପିଏମ୍। ଆରଏସଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ, ସଂଘ ବିଜେପି ବିବାଦ ନାହିଁ, ମତଭେଦ ଥାଇପାରେ କିନ୍ତୁ ମନଭେଦ ନାହିଁ। ପ୍ରତି ପରିବାର 3 ସନ୍ତାନ ଜନ୍ମ ନେବାକୁ ଆହ୍ୱାନ। ଆସୁଛି ଆଉ ଦୁଇଟି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, ସେପ୍ଟେମ୍ବର 3ରେ ଲଘୁଚାପ, 5 ଅବପାତ। ଦ୍ୱିତୀୟ ସପ୍ତାହରେ ପୁଣି ଏକ ଲଘୁଚାପ ସମ୍ଭାବନା। ଏବେ ନାହିଁ ବଡ଼ ବର୍ଷା। କାନାଡାରେ ଭାରତର ରାଷ୍ଟ୍ରଦୂତ ହେଲେ ଦିନେଶ ପଟ୍ଟନାୟକ। ଆନ୍ତର୍ଜାତୀୟ ସ୍ତରରେ ପୁଣି ଓଡ଼ିଆ ପୁଅଙ୍କୁ ମିଳିଛି ଗୁରୁ ଦାୟିତ୍ୱ। 1990 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର, 30 ବର୍ଷ ଧରି ବିଦେଶ ସେବା କ୍ଷେତ୍ରରେ ଅର୍ଜିଛନ୍ତି ସୁନାମ।
ବିହାରରେ ଫସିଛନ୍ତି 3 ପାକିସ୍ତାନୀ ଆତଙ୍କବାଦୀ। ଫଟୋ ଜାରି କରିବା ସହିତ ସୂଚନା ପ୍ରଦାନକାରୀଙ୍କୁ 50,000 ଟଙ୍କାର ପୁରସ୍କାର ଘୋଷଣା କଲା ପୋଲିସ। ସାରା ରାଜ୍ୟରେ ହାଇ ଆଲର୍ଟ। ଗଞ୍ଜାମ ଜିଲ୍ଲା ଶେରଗଡ଼ରେ କେନାଲରେ ଗାଧୋଇବା ସମୟରେ ଭାସିଯାଇ 10 ବର୍ଷର ନାବାଳକ ନିଖୋଜ। ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ସେପଟେ ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀକୁ ଡେଇଁଥିବା ଯୁବକଙ୍କୁ ଉଦ୍ଧାର କରିଛନ୍ତି ରାଇବଣିଆ ପୋଲିସ ଏବଂ ଜଳେଶ୍ୱର ଅଗ୍ନିଶମ ବାହିନୀ। ବିନା କୋଚିଂରେ ପାଠପଢ଼ା ଠପ୍, ଚିନ୍ତା ବଢ଼ାଇଲା କେନ୍ଦ୍ର ସରକାରଙ୍କର ସିଏମ୍ଏସ୍ ରିପୋର୍ଟ। ଟ୍ୟୁସନ ବା କୋଚିଂ ଉପରେ ନିର୍ଭର କରୁଛନ୍ତି ରାଜ୍ୟର 50%ରୁ ଅଧିକ ଛାତ୍ରଛାତ୍ରୀ। ମୋଟା ଅଙ୍କର ଖର୍ଚ୍ଚ ପାଇଁ ବାଧ୍ୟ ହେଉଛନ୍ତି ଅଭିଭାବକ। ସ୍କୁଲରେ ଶିକ୍ଷକଙ୍କର ଅଭାବ, ପାଠପଢ଼ାର ମାନକୁ ଦାୟୀ କଲେ ଶିକ୍ଷାବିତ୍। ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ 7 ଜଣ ଗୁରୁତର। ବଲାଙ୍ଗୀର ଏବଂ ସମ୍ବଲପୁର ପଟରୁ ଆସୁଥିବା କାର୍ ମଧ୍ୟରେ NH 26ରେ ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତରମାନେ ଭୀମଭୋଇ ମେଡିକାଲରେ ଭର୍ତ୍ତି। ସମ୍ବଲପୁର ମା ସମଲେଶ୍ୱରୀଙ୍କ ନିକଟରେ ନିର୍ଦ୍ଧାରଣ ଲଗ୍ନରେ ଲାଗି କରାଗଲା ନବାନ୍ନ। ପତିଙ୍କ ସହିତ ନବାନ୍ନ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଏକାଠି ବସି ନୂଆ ଖାଇଲେ ରାଜ ପରିବାର ସଦସ୍ୟ। ଘରେ ଘରେ ପିଠାପଣାର ମହକ। ଶ୍ୱେତ ଶାସନ ସପ୍ତାହ ଅବସରରେ ପୁରୀରେ ଅନୁଷ୍ଠିତ ହେଲା ପଥ ଉତ୍ସବ। ମନମୋହିଲା ଗୋଟି ପୁଅ ଓଡ଼ିଶୀ ସାଙ୍ଗକୁ ରଙ୍ଗୋଲି। କଣ୍ଠର ଯାଦୁରେ ପର୍ଯ୍ୟଟକ ଏବଂ ସହରବାସୀଙ୍କ ବାନ୍ଧି ରଖିଲେ ସୁଜ୍ଞାନୀ ବ୍ୟାଣ୍ଡର କଳାକାର। ସ୍କେଟିଂର ମଜା ନେଲେ ଛୋଟ ଛୋଟ ପିଲା।
ଦିନରେ ପ୍ରବଚନ, ରାତିରେ ଅପରାଧୀ ସାଜି ଲୁଟ୍। ଲୁଟେରା ମନୋଜ ସିଂଙ୍କୁ ଧରିଲା ଭରତପୁର ପୋଲିସ। 200 ଗ୍ରାମ ସୁନା ଗହଣା ସହିତ ନଗଦ 1 ଲକ୍ଷ ଟଙ୍କା ଜବତ। ଲୁଟ୍ର ଶିକାର ବ୍ୟକ୍ତିଙ୍କୁ ଫେରାଇଲେ ପୋଲିସ କମିଶନର। ସାର ପାଇଁ ଲମ୍ବା ଲାଇନ୍, ସୋସାଇଟିରେ ମିଳୁନି ୟୁରିଆ ସାର। ଡିଲରଙ୍କ ପାଖରେ ସକାଳୁ ଧାଡ଼ି ବାନ୍ଧିଛନ୍ତି ଶହ ଶହ ଚାଷୀ। ଗଞ୍ଜାମ ଆସିକାରୁ ଦେଖିବା ଚାଷୀଙ୍କ ଦୁଃଖ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିହାରରେ ଏନଡିଏର ଆସନ ବୁଝାମଣା। ଜେଡିୟୁ 102, ବିଜେପି 101, ଏଲଜେପିକୁ 20 ଆସନ। ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାକୁ 10 10 ସିଟ୍ ମିଳିବାର ସମ୍ଭାବନା।
ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ନିଖୋଜ ମତ୍ସ୍ୟଜୀବୀଙ୍କର ଏଯାଏଁ ମିଳିନି ପତ୍ତା। ସର୍ଚ୍ଚ ଅପରେସନରେ ଲାଗିଛନ୍ତି କୋଷ୍ଟଗାର୍ଡ ଏବଂ ଅଗ୍ନିଶମ। ଏରିଆଲ ସର୍ଚ୍ଚ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ମାଛ ମାରିବାକୁ ଯିବାବେଳେ ଓଲଟି ପଡ଼ିଥିଲା ଡଙ୍ଗା।
ରାୟଗଡ଼ା ସହରରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଟାଉନ ଥାନା ଘେରିଛନ୍ତି ଶହ ଶହ ଲୋକ। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ରାସ୍ତା ଅବରୋଧ। ଆନ୍ଧ୍ରକୁ ଯାନବାହନ ଚଳାଚଳ ଠପ୍।
ଭାରତୀୟ ଷ୍ଟକ୍ ମାର୍କେଟରେ ଟ୍ରମ୍ପ ଟ୍ୟାରିଫର ପ୍ରଭାବ। ବଜାର ଖୋଲିବା ମାତ୍ରେ 600 ପଏଣ୍ଟରୁ ଅଧିକ ଖସିଲା ସେନ୍ସେକ୍ସ। ନିଫ୍ଟି ବି ଖସିଲା 200 ପଏଣ୍ଟ। ରେଡ୍ ଜୋନ୍ରେ 1400ରୁ ଅଧିକ ସେୟାର। ଜମ୍ମୁ କାଶ୍ମୀରରେ ଦୁଇ ଆତଙ୍କୀ ସଫା। ଗୁରେଜ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟର। ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଅପରେସନ। ସ୍ଥାନୀୟ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଗୋରୁ ଚରାଳି ଯୁବକଙ୍କୁ ଝୁଣି ପକାଇଲା ଭାଲୁ। ଆନନ୍ଦପୁର ସୀମାନ୍ତ ମହୁଲଡିହା ପଥୁରିଆ ସାହିର ଘଟଣା। ଆହତ ଦୁଇ ଭାଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି।